କମ୍ ବୟସରୁ ପୋଲିଓ ଆକ୍ରାନ୍ତ ହେଲେ ପିଲାଟି ବେଳୁ ବାପା ମା ଛେଉଣ୍ଡ। ଏତେ ଅସୁବିଧା ସତ୍ତ୍ୱେ ସେ ହାର ମାନିନଥିଲେ। ପ୍ରଥମେ ଚାଟଶାଳୀ, ଟେଲରିଂ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ନିଜ ସହ ଅନ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ସକ୍ଷମ ହୋଇଛନ୍ତି। ଦେଖିବା ଜଣେ ଦିବ୍ୟାଙ୍ଗଙ୍କ ସଫଳତାର କାହାଣୀ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ମୁଗୁପୁର ଗାଁର ସତ୍ୟଭାମା ସାହୁ। ଗାଁର ଶ୍ରୀମା ଅରବିନ୍ଦଙ୍କ ଆଶ୍ରମରେ 40 ବର୍ଷ ଧରି ସେବାରତ ସତ୍ୟଭାମା। ପରିଣତ ବୟସ ଓ ଦିବ୍ୟାଙ୍ଗ ହୋଇଥିଲେ ବି ସେ ସଂଘର୍ଷ କରି ସଫଳ ହୋଇପାରିଛନ୍ତି। ବିଭିନ୍ନ ଜିନିଷ ତିଆରି କରି ନିଜେ ରୋଜଗାର କରିବା ସହ ଅନ୍ୟମାନଙ୍କୁ ବି ତାଲିମ ଦେଇ ଆତ୍ମନିର୍ଭରଶୀଳ କରିବାରେ ସହାୟତା କରୁଛନ୍ତି ସତ୍ୟଭାମା। ଏହାକୁ ନେଇ ଗାଁ ଲୋକେ ବି ବହୁତ ଖୁସି।
ସେ ତାଙ୍କର ବୟସର 64 ବର୍ଷରେ ପହଞ୍ଚିଲେ ମଧ୍ୟ ସେ ଧୂପ, ହଳଦୀ, ପାମ୍ପଡ଼, ମାନେ ଡାଲଚିନି, ଗୁଜୁରାତି ଗୁଣ୍ଡ କତିରୁ ଆରମ୍ଭ କରି ମାନେ ଯେତେ ସମ୍ଭବ ହେଇପାରିବ, ଏମିତିକି ସୋଲା ମଟର ପର୍ଯ୍ୟନ୍ତ ପ୍ୟାକେଟ୍, ଏମିତି ମିକ୍ସଚର୍ ବି ନିଜେ ବନାନ୍ତି, ବଡ଼ି ବି ନିଜେ କରନ୍ତି ସବୁ ପ୍ରାୟ। ସେ ଯେଉଁ ଷ୍ଟଲ୍କୁ ଯାଆନ୍ତି, କୁଇଣ୍ଟାଲ କୁଇଣ୍ଟାଲ ଜିନିଷ ନେଇକି ଯାଆନ୍ତି ଗୋଟେକୁ, ମାନେ ବହୁତ ସେ ଡେଭଲପ୍। ମାନେ ଆମେ ତାଙ୍କୁ ଦେଖି ନିଜେ ଆମେ ବି ଥକି ପଡ଼ୁ, ତମେ ଏତେ କାମ କେମିତି କରୁଛ?
ଏଠି ଆସିକି ସେ ପିଲାମାନଙ୍କୁ ଯେଉଁ ଟ୍ୟୁସନ୍ କରୁଥିନି, ସେଥିରୁ ଯାହା ବାହାରେ ସେଥିରେ ଚଳେ। ତାପରେ ଟେଲରିଂ ଗୋଟେ ARRP ଲୋନ୍ରେ ମୁଁ ପାଇଥିନି 80 ମସିହାରେ ଗୋଟେ ଟେଲର। ମୁଁ ଫାଷ୍ଟ ଯାଇଛି କଟକ ବାଲିଯାତ୍ରା, 10 ବର୍ଷ ହେଲା ଯାଉଛି। ଆଉ ବଲାଙ୍ଗୀର ଯାଇଛି, ବରଗଡ଼ ଯାଇଛି। ମୁଁ ଭାବିନି ମୁଁ ନିଜେ ଭିନ୍ନକ୍ଷମ ବୋଲି। ମୁଁ ଭାବିଛି ମୋର ମନର ବଳ ନଥାଇ ବି, ମୋ ଶରୀର ବଳ ନଥିଲେ ବି ମନର ବଳ ଅଛି।
ଭୀମସେନ ସାହୁ ଓ ସୁଲୋଚନାଙ୍କର ବଡ଼ ଝିଅ ହେଉଛନ୍ତି ସତ୍ୟଭାମା। ପିଲାଟି ଦିନରୁ ପୋଲିଓରେ ଆକ୍ରାନ୍ତ ଓ ଅନାଥ। ଚାଲିପାରୁନଥିବାରୁ ସ୍କୁଲ ଯାଇପାରିଲେନି। କିନ୍ତୁ ପତ୍ର ବିନିମୟ ପାଠ୍ୟକ୍ରମରେ ପାସ୍ ହେବା ପରେ ଗାଁ ଗାଁରେ ଚାଟଶାଳୀ କରି ପିଲାଙ୍କୁ ପାଠ ପଢ଼ାଇବା ଆରମ୍ଭ କରିଦେଲେ। ଏହାପରେ ଆରମ୍ଭ ହେଲା ଟେଲରିଂ। ଗାଁର ଶ୍ରୀମା ଅରବିନ୍ଦ ଆଶ୍ରମରେ ରହି ନିଜସ୍ୱ ଉଦ୍ୟମରେ ଧୂପକାଠି, ହଳଦୀ ଗୁଣ୍ଡ, ଝୋଟରେ ତିଆରି ପଟି ଆଦି ତିଆରି କଲେ। ଗାଁର କିଛି ମହିଳାଙ୍କ ସହ ମିଶି ସ୍ୱୟଂ ସହାୟିକା ଗୋଷ୍ଠୀ ବି ପ୍ରତିଷ୍ଠା କଲେ। ସେହିପରି ଓରମାସ ଜରିଆରେ ଏସବୁ ସାମଗ୍ରୀ ବିଭିନ୍ନ ପଲ୍ଲୀଶ୍ରୀ ମେଳାରେ ବିକ୍ରି କରି 2 ପଇସା ରୋଜଗାର କଲେ। 64 ବର୍ଷ ବୟସରେ ବି ଥକି ଯାଇ ନାହାନ୍ତି ସତ୍ୟଭାମା।
ନା, ଆମେ ତ କରିପାରୁନୁ, ସେ ଯେତିକି ପରିଶ୍ରମ କରୁଛି। ସମ୍ଭବ ତାର ଏଗରନେସ୍ ଅଛି ଆଉ ଆଗ୍ରହ ଅଛି, ଯେଉଁଟା ସେ ଲାଗିବ ସେ ଛାଡ଼ିବନି, ଆଉ ସମୟ ସେ ନଷ୍ଟ କରେନି। ଆମେମାନେ ଶୋଇପଡ଼ିବୁ, ଆମର ଟିକେ ଅବହେଳା ଅଛି, ତାର ଅବହେଳା ଆମେ ଦେଖୁନୁ।
ସେ ଚାଟଶାଳୀ କରିବା ସଙ୍ଗେ ସଙ୍ଗେ ସେ ଏଠି ପାଠଚକ୍ରଟି ବି କରିଛନ୍ତି। ପାଠଚକ୍ରରେ ଏ ଅଞ୍ଚଳରେ ଆଧ୍ୟାତ୍ମିକ ଚେତନା ମାନେ ପରିବ୍ୟାପ୍ତି କରିବା ପାଇଁ ତାଙ୍କର ବି ଅନେକ ସହଯୋଗ ଅଛି, ସାହାଯ୍ୟ ବି ଅଛି। ଆମେ ଏଇଟା ନିଶ୍ଚିତ ଭାବରେ କହିବୁ ଯେ ସେ ଆମ ପାଇଁ ପ୍ରେରଣା ଦେଇ ଏବଂ ଏଠିକାର ଲୋକମାନଙ୍କ ପାଇଁ ସେ ନିଶ୍ଚିତ ଭାବରେ ଏକ ଉଦାହରଣ।
ସମସ୍ତଙ୍କ ଅତି ଆଦରର ଭାମା ଅପା ଦୀର୍ଘ 40 ବର୍ଷ ସଂଘର୍ଷମୟ ଜୀବନ ଜାରି ରଖିଛନ୍ତି, ଯାହାଙ୍କ ଦୃଢ଼ ଇଚ୍ଛାଶକ୍ତି ବଳରେ ହାର ମାନିଛି ଶାରୀରିକ ଅକ୍ଷମତା, ଯିଏ ସମଗ୍ର ଅଞ୍ଚଳ ପାଇଁ ସୃଷ୍ଟି କରିଛନ୍ତି ଏକ ଉଦାହରଣ। ମୁଗୁପୁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।